ସରିଗଲା, ସରିଗଲା, ସରିଗଲା। 2500 ଟଙ୍କାରେ ଆପଣମାନଙ୍କୁ ସୁଲଭ ଦରରେ ମିଳିଯାଉଛି ଘର ପାଇଁ ବୋଲି ନିତ୍ୟାନ୍ତ ଆବଶ୍ୟକ। ଏ ଲୋକଟା ଏମିତି କାହିଁ ଅନଉଛି? ଭାଇ, ନବ କି? ଆସ, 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 ଆସ। 2500 ଟଙ୍କା ବହୁତ ଶସ୍ତାରେ ଦଉଛୁ ଭାଇ। ଆସ, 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 ଆସ। ହଁ, ଗୋଟେ ନା ଦିଟା? କେତେ ଟଙ୍କା ନବ କୁହ।
ଇଏ କଣ?
ଆରେ ଭାଇ, ଏଇଟା ହଉଛି ଉଠା ଚୁଲିଆ।
ଉଠା ଚୁଲିଆ ମାନେ?
ଉଠା ଚୁଲିଆ ମାନେ ଆ ଗାଣ୍ଡି ତଳେ ସକପଚର ରଖା ହେଇଛି, ଯେତିକି ପାରିବ ସେତିକି ତମେ ଉଠେଇ ପାରିବ।
ଆଚ୍ଛା, ଆମ ଘରକୁ ନେଇପାରୁ? ଆମେ ଆକୁ ବ୍ୟବହାର କରିପାରିବୁ?
ହଁ, ନେଇପାରିବ, କିନ୍ତୁ କ୍ୱାଲିଫିକେସନ ଅନୁସାରେ। ତମ କ୍ୱାଲିଫିକେସନ କେତେ?
ମୋ କ୍ୱାଲିଫିକେସନ ଅଙ୍ଗନବାଡି।
ଅଙ୍ଗନବାଡି? ଅଙ୍ଗନବାଡି ହେଲେ ମଧ୍ୟ ମିଳିପାରିଥାନ୍ତା, କିନ୍ତୁ ଯଦି ତମର ଦାଢି ଟିକେ ଲମ୍ବା ଥାନ୍ତା। କାହିଁକିନା ତମର ଯୋଉ ଭଳିଆ ଦାଢି ଅଛି, ସିଏ ଦାଢି ତ ଅଲଗା ଜାଗାରେ ଅଛି, ସେଥିପାଇଁ ବୋଲି ହବନି।
କରେଣ୍ଟରେ ଜଳିବ ନା ଗ୍ୟାସରେ ଜଳିବ?
ଆରେ, ଇଏ ପୁରା କୋଶ୍ଚିନ୍ ମାର୍କ ଚିହ୍ନରେ ଚାଲିବ। ଜାଣିନା କୋଶ୍ଚିନ୍ ମାର୍କ ଚିହ୍ନ କଣ? ଆଜିକାଲି ଲୋକ କଣ ଆଉ ଗ୍ୟାସ କରେଣ୍ଟ କିଏ ବ୍ୟବହାର କରୁଛନ୍ତି? କୋଶ୍ଚିନ୍ ମାର୍କ ଚିହ୍ନ।
ଆଚ୍ଛା, କୋଶ୍ଚିନ୍ ମାର୍କ ଚିହ୍ନଟା କାଇଁ?
ଏଇ ଯୋଉ ଦେଖୁଛ ଭଙ୍ଗା ବାଲନ ଗୋଟେ, ସେଇ ଭିତରେ ଅଛି କୋଶ୍ଚିନ୍ ମାର୍କ। ଯଦି ତମେ ନବ, ତାହେଲେ ଆମେ ଆଣି ତମ ଘର ପାଖରେ ପହଞ୍ଚେଇ ଦବୁ। ନବ?
ନାଇଁ, ଏ ଶିକ୍ଷିତ ଚୁଲା ଆମେ ନେଇପାରୁନୁ, ତମେ ତ ବିଡ଼ା କରି ଗାଣ୍ଡିରେ ପୁରେଇ ଦିଅ।
ଆଉ ନବନି ତ ସେତେବେଳୁ ଦେଢ ଘଣ୍ଟା ହେଲା କାହିଁ ପ୍ରହସନ କରୁଛ? ଜୁବୁନା ମା ଇୟାକୁ।
मैं मरी जाऊंगा।